ଭାଇ ଭଉଣୀଙ୍କ ଅତୁଟ ବନ୍ଧନ, ସ୍ନେହ ଶ୍ରଦ୍ଧା ଭରା ମନର ମିଳନ। ଭାଇ ହାତରେ ବାନ୍ଧିବ ରାକ୍ଷୀ, ଖୁସିରେ ନାଚୁଛି ଭଉଣୀ ମନ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଭାଇ ଭଉଣୀଙ୍କ ସ୍ନେହ ଶ୍ରଦ୍ଧା ଭରା ପବିତ୍ର ରକ୍ଷାବନ୍ଧନ। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ RNTV Odia news channel ତରଫରୁ ହୃଦୟଭରା ଶୁଭେଚ୍ଛା ଏବଂ ଶୁଭ କାମନା ସହ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହୋଇଥାଏ। ପ୍ରତି ପର୍ବରେ ଆମ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆମେ ପଚାରିଥାଉ ଗୋଟିଏ ପ୍ରଶ୍ନ। ଆମେ ପଚାରିଥିବା ପ୍ରଶ୍ନର ସର୍ବପ୍ରଥମେ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରାଯିବା ସହ ଆମ ଚ୍ୟାନେଲ ତରଫରୁ ଭାଗ୍ୟଶାଳୀ ବିଜେତାଙ୍କୁ ଆକର୍ଷଣୀୟ ଉପହାର ପ୍ରଦାନ କରିଥାଉ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ପଚରାଯାଇଥିବା ପ୍ରଶ୍ନର ସର୍ବପ୍ରଥମେ ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଥିଲେ କେନ୍ଦୁଝର ଜିଲ୍ଲାର ଦୈତାରୀ ଦାସ ଏବଂ ଆମ ଚ୍ୟାନେଲ ତରଫରୁ ମଧ୍ୟ ଆକର୍ଷଣୀୟ ଉପହାର ଗ୍ରହଣ କରିସାରିଛନ୍ତି। ତାର ଭିଜୁଆଲ ଆପଣଙ୍କ ସାମ୍ନାରେ। ପୁଣି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ପଚାରିଥିଲୁ ଆଉ ଗୋଟିଏ ପ୍ରଶ୍ନ। ଆମେ ପଚାରିଥିବା ପ୍ରଶ୍ନର ସର୍ବପ୍ରଥମେ ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଥିଲେ ମଙ୍ଗୁଳି ମହାନ୍ତ। କିନ୍ତୁ ଦୁଃଖର ବିଷୟ, କମେଣ୍ଟ ମାଧ୍ୟମରେ ସେ ତାଙ୍କ କଣ୍ଟାକ୍ଟ ନମ୍ବର କିମ୍ବା ସଠିକ୍ ଆଡ୍ରେସ୍ ଦେଇନାହାନ୍ତି। ସମସ୍ତଙ୍କୁ ପୁଣି ଆଉ ଥରେ କହି ରଖୁଛୁ, ସଠିକ୍ ଉତ୍ତରଦାତାମାନେ ନିଜର କଣ୍ଟାକ୍ଟ ନମ୍ବର କିମ୍ବା ସଠିକ୍ ଆଡ୍ରେସ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପବିତ୍ର ରକ୍ଷାବନ୍ଧନ ଦିନ କେଉଁ ଠାକୁର ଜନ୍ମ ହୋଇଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛୁ, ପବିତ୍ର ରକ୍ଷାବନ୍ଧନ ଦିନ କେଉଁ ଠାକୁର ଜନ୍ମ ହୋଇଥିଲେ? ଉତ୍ତରଦାତାମାନେ ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।